Hello friends, welcome to my YouTube channel Sharmistha Nanda. Good morning ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ତ ବର୍ଷା ପାଗର ସକାଳ ସମସ୍ତଙ୍କୁ କେମିତି ଲାଗୁଛି, ତ ଟିକିଏ ସେୟାର କରିଦେଲି। ତ ଚାଲନ୍ତୁ ଜଳଖିଆ ଦେଖିବା। ଜଳଖିଆରେ ଆଜି ମୁଁ ବନଉଛି କ'ଣ? ତ ଏଇଠି ଦେଖନ୍ତୁ, ମୁଁ ପିଆଜ, ଟମାଟୋ ଆଉ ଫାଳେ ଲେମ୍ବୁ ନେଇଯାଇଛି ଆଉ ଗୋଟେ କଞ୍ଚା ଲଙ୍କା। ଆଉ ମାନେ ଜଳଖିଆଟାରେ ଇପି ଆଉ ଚୁଡ଼ାର ମିଶିକି ହେବ, ତ ସେଥିପାଇଁ ମୁଁ ଦେଖେଇ ଦେଉଛି। ତ 2ଟା ପିଆଜ ମୁଁ ନେଇଯାଇଛି ଆଉ ଫାଳେ ଟମାଟୋ ନେଇଯାଇଛି। ଆଉ ଦେଖନ୍ତୁ, ଇପି ଗୋଟେ ନେଇଯାଇଛି ଆଉ ଆଳୁ କିଠି ନେଇଯାଇଛି, ଚୁନ ଚୁନ କରିକି ଗୋଟେ ଆଳୁ, ତ ଛୋଟ ଛୋଟ ପୁରା ସରୁ ସରୁ କରିକି କାଟିକି ନେଇଯାଇଛି। ଆଉ ଏଇଠି ମୁଁ ଚୁଡ଼ା ଟିକେ ନେଇଯାଇଛି। ତ ଚାଲନ୍ତୁ ଦେଖିବା ଆଜିର ରେସିପି କେମିତି କ'ଣ ହେଉଛି। ତ ଏଇଠି ମୁଁ କରେଇ ବସେଇ ଦେଇଛି ଆଉ ତା ଦେହରେ ରିଫାଇନ୍ ଅଏଲ୍ ନେଇଯାଇଛି।
କରେଇ ତାତିଗଲା ପରେ ତେଲ କିଛି ନେଇଯାଇଛି। ତା ତେଲ ପରେ ମୁଁ ଟିକେ ଜଷ୍ଟ ସୋରିଷ ପକେଇଦେବି।
ଟିକେ ଜଷ୍ଟ ତାତିଗଲା ପରେ ତା ଦେହରେ ମୁଁ ସୋରିଷ ଟିକେ ପକେଇଦେବି।
ସୋରିଷ ନେଇଗଲି।
ଦେଖନ୍ତୁ, ଏବେ ସୋରିଷ ପକେଇଦେଲି, ତାପରେ କଞ୍ଚା ଲଙ୍କା, ତାପରେ ପିଆଜ ଆଉ ଟମାଟୋ ଏକା ବେଳକେ ମୁଁ ପକେଇଦେଲି, ସଫ୍ଟ ହେବା ପାଇଁ ଛାଡ଼ିଦେଲି।
ତାପରେ ଲଙ୍କା ପକେଇଦେଲି।
ତ ତା ଦେହରେ ଟିକେ ଜଷ୍ଟ ଲୁଣ ବି ପକେଇଦେବି। ଲୁଣ ଟିକେ ପକେଇଦେଲେ ତ ଟମାଟୋ ଜଲ୍ଦି ସଫ୍ଟ ହେଇଯାଏ। ତ ଆକ୍ଚୁଆଲି ଚୁଡ଼ା ସନ୍ତୁଳା ଯେମିତି ହେଉଛି, ତ ଇପି ଆଉ ଚୁଡ଼ାର ମିଶେଇକି କରନ୍ତୁ ଥରେ। କେହି ତ କରିନଥିବେ ମୋତେ ଯାହା ଲାଗୁଛି। ଯଦି କରିନାହାନ୍ତି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଟା ତ ବହୁତ ହି ସହଜ, ଜଲ୍ଦି ହେଇଯିବ। ତ ଏଇଠି ମୁଁ ଲୁଣ ଆଉ ହଳଦୀ ବି ଟିକେ ନେଇଗଲି ଆଉ ଆଳୁ ବି ମୁଁ ପକେଇଦେଲି। ଆଳୁ ଟିକେ ପକେଇ ସାରିଲା ପରେ ଏବେ ବର୍ତ୍ତମାନ ତାକୁ ଘୋଡ଼େଇ ଦେବା, କଭର୍ କରିଦେବା। ଆଉ କଭର୍ କରିଦେବା, ଟିକେ ସମୟ ପରେ ସିଝିଗଲା ପରେ ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଟ୍ରାଏ କରିନାହାନ୍ତି, ଜଲ୍ଦି ଟ୍ରାଏ କରନ୍ତୁ ପ୍ଲିଜ୍। ତ ଦେଖନ୍ତୁ, ମୋର ଏଇଠି ଆଳୁ ପୁରା ସିଝି ଯାଇଛି। ଆଉ ଟିକେ ଜଷ୍ଟ ମୁଁ ପାଣି ବି ତା ଦେହରେ ଦେଇ ଦେଇଥିଲି ସିଝିବା ପାଇଁ, ଅଳ୍ପ ଟିକେ, ବେଶୀ ନୁହେଁ। ତ ଏବେ ଦେଖନ୍ତୁ, ଅଧିକ ବହୁତ ସାରା ପାଣି ଦେବାକୁ ପଡ଼ିବ, କାରଣ ଇପିଟା ଯେହେତୁ ସିଝିବାକୁ ଟିକେ ମାନେ ପାଣି ଟିକେ ଦରକାର ନା, ଏତିକି ପାଣିରେ ତ ହେବନି। ସେଥିପାଇଁ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ କଲର୍ ଦେଖାଯାଉଛି ଆକ୍ଚୁଆଲି। ଆଉ ମୋବାଇଲରେ ଯାହାହେଲେ ବି ଲାଇଟ୍ରେ ଟିକେ କମ୍ ପାୱାର ଦେଖାଯିବ, କିନ୍ତୁ ବହୁତ ବଢ଼ିଆ। ଦେଖନ୍ତୁ, ପାଣି ଦେଇଦେଲି ଆଉ ହାଇ ଫ୍ଲେମ୍ କରିଦେବା ଆମେ ଏବେ। ଆଉ ଏଇଟାକୁ ସିଝେଇବାକୁ ଛାଡ଼ିଦେବା। ଇପି ଗୋଟେ ଇପି ମୁଁ ପକେଇଲି, ତ ଆପଣମାନେ ପକାନ୍ତୁ, ଯଦି 2ଟା ଅଛି ପକେଇ ପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ଚୁଡ଼ା ଟିକେ ନେବେ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ। ମାନେ ଆକ୍ଚୁଆଲି ଚୁଡ଼ା ସନ୍ତୁଳା ଯାହା, ଇପି ଚୁଡ଼ା ମିଶେଇକି ତ ୟାର ଗୋଟେ ଜଳଖିଆ ତ ବହୁତ ହିଁ ବଢ଼ିଆ ଲାଗେ ଆକ୍ଚୁଆଲି। ତ ଏଥିରେ ମୁଁ ଖାଲି ଚିକେନ୍ ମସଲା ଆଉ ଏଇଠି ଇପିର ଯେଉଁ ମସଲାଟା ମିଳେ, ତ ସେଇ ମସଲାଟା ମୁଁ ପକାଇ ଦେଇଛି। ଆକ୍ଚୁଆଲି ଏଇ ମସଲାର ବହୁତ ବଢ଼ିଆ ବାସ୍ନା ଥାଏ ଆଉ ବହୁତ ହିଁ ଟେଷ୍ଟ ଲାଗେ ଏଇ ମସଲାଟା। ମୋତେ ତ ଏମିତିରେ ତରକାରୀରେ ବି ପକାଇ ଦେବାକୁ ଭଲ ଲାଗେ। ତ ଚାଲନ୍ତୁ ଦେଖିବା, ଟିକେ କଭର୍ କରିଦେବା ଏଇଟା। ଟିକେ ସିଝିଗଲା ପରେ ଦେଖନ୍ତୁ, ମୋର ଏଇଠି ଇପି ପୁରା ଭଲ ଭାବରେ ସିଝିଗଲା ଆଉ ଆଳୁ ବି ଭଲ ଭାବରେ ସିଝି ଯାଇଥିଲା। ଆଳୁ ଟିକେ ଟିକେ ଦର ସିଝା ଥିବ, ତ ସେତେବେଳେ ପାଣି ଦେଇକି ଇପି ପକାଇବେ, କାରଣ ଆଳୁଟା ତା ଦେହରେ ଇପି ସାଙ୍ଗରେ ବି ସିଝିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ଲିଜ୍ ଛୋଟ ଭିଡ଼ିଓଟେ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍। ତ ମୁଁ ଏଇଠି କହିଦେଉଛି, ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କାହିଁ କରୁଛନ୍ତି? ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପ୍ରଥମେ ଯାଇ ପହଞ୍ଚିବ। ତ ଏଇଠି ଦେଖନ୍ତୁ, ମୁଁ ଚୁଡ଼ାକୁ ଭଲ ଭାବରେ କ୍ଲିନ୍ କରିଦେଇଛି, ହାଇ ଫ୍ଲେମ୍ ବି କରିଦେଇଛି। ଜଷ୍ଟ ଟିକେ ସ୍ଲୋ କରିଦେବା, କାରଣ ପାଣିଟା ଯେହେତୁ ମରିଗଲାଣି, ତ ସାଙ୍ଗେ ସାଙ୍ଗେ ଲାଗିଯିବ। ଆଉ ଚୁଡ଼ାଟାକୁ ମୁଁ ଦେଖନ୍ତୁ ପକାଇଦେଲି ସବୁ ଆଉ ଭଲ ଭାବରେ ଗୋଳେଇଦେଲି, ଭଲ ଭାବରେ ଗୋଳେଇଦେଲି। ଆଉ ଅଦା ମୁଁ ଏଇଠି ଗୋଟେ ଛୋଟ ଅଦାଟେ ତାକୁ ଗ୍ରେଟ୍ କରିକି ନେଇଛି। ଆଉ ଛେଚିକି ନେଲେ ଗୋଟେ ଗୋଟେ ପାଟିରେ ବାଜିପାରେ, ତ ଗ୍ରେଟ୍ କରିଦେଲେ ଚାରିଆଡ଼େ ମିଶିଯିବ। ଆଉ ଲେମ୍ବୁ ଫାଳଟା ଯେଉଁ ରଖିଥିଲି, ସେଇଟାକୁ ଚୁପୁଡ଼ିକି ପକାଇଦେଲି। ତ ଚାଲନ୍ତୁ